ନମସ୍କାର, ମୁଁ ସୁନୈନା। ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ମନର କିଛି ପ୍ରଶ୍ନ, ମୋ ମନର କିଛି ପ୍ରଶ୍ନ ଉତ୍ତର ରଖିବା ପାଇଁ ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର, ସ୍ୱାଗତ ଜଣାଉଛି। ମୁଁ ଶୁଣିଛି ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧା ନୀତି ଗୋଟେ କ'ଣ ଥାଏ, ମାନେ ସେଟା କ'ଣ, କେଉଁ ସମୟରେ ହୁଏ, କାହାକୁ ବନ୍ଧାଯାଏ, ତା ବିଷୟରେ କିଛି ଆଜି ଆପଣ ଆମକୁ ଜଣାଇବେ?
ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ଅନେକ କଥା ରହିଛି, ଯେଉଁ କଥା ଗୁଡ଼ିକ, ଯେଉଁ ଶବ୍ଦ ଗୁଡ଼ିକ ଆମେ ଶୁଣିଲେ ତାକୁ ବୁଝିପାରିବାନି ସହଜରେ, ଏବଂ ତାକୁ ବୁଝିପାରିବାନି ତ ବୁଝିବା ତ ଦୂରର କଥା, କିଛି ଆମେ ଜାଣିପାରିବାନି। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ଅନେକ କଥା ଯାହାକି ରହସ୍ୟମୟ। ସେହିପରି ଭାବରେ ଏ ଶାଢ଼ୀ ବନ୍ଧା ଶବ୍ଦଟି, ଶାଢ଼ୀ କହିଲେ ଆମେ ସାଧାରଣତଃ ମା ମାନେ ପରିଧାନ କରିଥାନ୍ତି, କନ୍ୟାମାନେ ପରିଧାନ କରିଥାନ୍ତି ଯେଉଁ ଶାଢ଼ୀ ବସ୍ତ୍ର। କିନ୍ତୁ ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧା, ଶ୍ରୀମନ୍ଦିର ଭିତରେ ଶାଢ଼ୀ ବନ୍ଧା ନୀତି, କାରଣ ଶାଢ଼ୀକୁ ପିନ୍ଧା ଯାଇଥାଏ, କିନ୍ତୁ ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧା ନୀତି ଏକ ସ୍ୱତନ୍ତ୍ର ନୀତି। ଶାଢ଼ୀ କହିଲେ ଆଜ୍ଞା ମହାପ୍ରଭୁଙ୍କର ଯେଉଁ ବସ୍ତ୍ରକୁ ଶାଢ଼ୀ ବୋଲି କୁହାଯାଏ। ଏବଂ ଶାଢ଼ୀ ବନ୍ଧା ନୀତି କ'ଣ? କାରଣ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଜାଧି ରାଜରାଜେଶ୍ୱର, ଦେବାଧି ଦେବରାଜ ମଣିମା, ତାଙ୍କର ସେବା ପାଇଁ ଛତିଶା ନିଯୋଗ। ଆଉ ଯିଏ ଭକ୍ତମାନେ ଯାଆନ୍ତି ମହାପ୍ରଭୁଙ୍କୁ କୁହନ୍ତି, ହେ ମହାପ୍ରଭୁ, ଛତିଶା ନିଯୋଗ ମଧ୍ୟରେ ଗଣିବ। ପ୍ରଭୁ ମୋତେ ଛତିଶା, ମୋତେ ଟିକେ ଆପଣଙ୍କର ସେବା ମିଳନ୍ତାନି? ଆପଣଙ୍କର ତ ଛତିଶା ନିଯୋଗ ସେବା କରିବା ନିମନ୍ତେ କେଡ଼େ ବଡ଼ ମାଲିକ ଆପଣ, ଆଉ ଆପଣଙ୍କର ଯେଉଁ ସେବକମାନେ ଏଠି ଅଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ତାଙ୍କର ସେବକମାନେ ମଧ୍ୟ ହେଉଛନ୍ତି ଆଜ୍ଞା, ତାଙ୍କର ସେବକମାନଙ୍କୁ ରାଜା ସେବକ ବୋଲି ମଧ୍ୟ କୁହାଯାଏ ଆଜ୍ଞା। ବିଶେଷ କରି ଦେଖିବେ ଯେଉଁମାନେ ସିଂହାରୀ ସେବକ, ସେମାନେ ସେବା କରିବା ସମୟରେ ତାଙ୍କୁ ଆଜ୍ଞା ହାତ ଆଣି ଦେବା ପାଇଁ ମଧ୍ୟ, ଜଳ ଦେବା ପାଇଁ ମଧ୍ୟ ସେବକ ରହିଛନ୍ତି। ତେଣୁ ସେବକ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଏପରି ଏକ ସ୍ଥାନ ଯେଉଁଠି ସେବକଙ୍କର ସେବା, ମାନେ ସେବକଙ୍କୁ ସେବା ପ୍ରଦାନ କରିବା ପାଇଁ ମଧ୍ୟ ସେବକ ଅଛନ୍ତି। ସେବକଙ୍କର ସେବକ ସେବା କରୁଥିବେ, ତାଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ସେବକ, ଛତିଶା ନିଯୋଗ ମହାପ୍ରଭୁଙ୍କର। ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ସେବକମାନେ ସେବା କରିବା ପାଇଁ ନିୟୋଜିତ ହେବେ, ସେମାନେ ଯେତେବେଳେ 18 ବର୍ଷ ତାଙ୍କୁ ବୟସ ହେଇଯାଏ, ମହାପ୍ରଭୁଙ୍କର ସେବକମାନେ ଯେତେବେଳେ ସେମାନେ ସାବାଳକ ହେଇଯାଆନ୍ତି, ନାବାଳକରୁ 18 ବର୍ଷ ବୟସ ହେଇଯିବା ପରେ ସେମାନେ ଶାଢ଼ୀ ବନ୍ଧା ପାଇଁ ଆବେଦନ କରନ୍ତି, ଯାହା ସେବା କରିବା ପାଇଁ ଆବେଦନ କରନ୍ତି। ଏବଂ ଯେତେବେଳେ ସେବା କରିବା ପାଇଁ ସେମାନେ ଆବେଦନ କରନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର କାର୍ଯ୍ୟାଳୟରେ, ପାଟଯୋଶୀ ମହାପାତ୍ରଙ୍କର ମଧ୍ୟ ମାନେ ଆବଶ୍ୟକ ରହିଛି, ତାଙ୍କର ମଧ୍ୟ ପାଟଯୋଶୀ ମହାପାତ୍ର ମହାଭାଗ ମଧ୍ୟ ରିପୋର୍ଟ ଦେବେ। ଏବଂ ଏ ଶାଢ଼ୀ ବନ୍ଧା ନୀତି ଯେତେବେଳେ ଅର୍ଡ଼ର ଆସେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ, ସେ ସମୟରେ ତାଙ୍କର ଏକ ତାରିଖ ଧାର୍ଯ୍ୟ କରାଯାଇଥାଏ। ଶାଢ଼ୀ ବନ୍ଧାର ମଧ୍ୟ ଦିନ ଅଛି, କେଉଁ କେଉଁ ଦିନ ଶାଢ଼ୀ ବନ୍ଧା ହେବ, କେବେ ଶାଢ଼ୀ ବନ୍ଧା ହେବ, ଏ ମଧ୍ୟ ଏକ ନୀତି ରହିଛି। ଏବଂ ମହାପ୍ରଭୁଙ୍କର ସେବକ ସମ୍ପ୍ରଦାୟରେ ଏ ଶାଢ଼ୀ ବନ୍ଧା ନୀତି ଗୋଟେ ପର୍ବ ଆଜ୍ଞା। ଶାଢ଼ୀ ବନ୍ଧା ନୀତି କହିଲେ କ'ଣ ନା, ମହାପ୍ରଭୁଙ୍କର ସେବା ପାଇଁ ଯେଉଁ ସେବକ ନୂଆ ସେବା କରିବା ପାଇଁ ଯିବେ, ମହାପ୍ରଭୁଙ୍କ ସେବାରେ ଯେଉଁ ସେବକ ନିୟୋଜିତ ହେବେ, ଶାଢ଼ୀ ବନ୍ଧା ସେବକ, ପ୍ରତ୍ୟେକ ସେବକମାନଙ୍କର ଶାଢ଼ୀ ବନ୍ଧା ନାହିଁ। ତେଣୁ ଯେଉଁମାନେ ଶାଢ଼ୀ ବନ୍ଧା ସେବକ, ସେମାନେ ଯେତେବେଳେ ଆବେଦନ କରିବେ ଏବଂ ଯେତେବେଳେ ପଳେଇ ଆସିବ ତାଙ୍କର ଯେଉଁଦିନ ଶାଢ଼ୀ ବନ୍ଧା ହେବ, ସେମାନେ ଶ୍ରୀମନ୍ଦିରକୁ ଯାଇଥାନ୍ତି ଏବଂ ମହାପ୍ରଭୁଙ୍କ ସମ୍ମୁଖରେ ପାଟଯୋଶୀ ମହାପାତ୍ର ସେବକ, ଶ୍ରୀମନ୍ଦିର ପାଟଯୋଶୀ ମହାପାତ୍ର ହେଉଛନ୍ତି ଛତିଶା ନିଯୋଗର ନାୟକ, ମାନେ ଛତିଶା ନିଯୋଗର ନାୟକ, ସମସ୍ତ କଥା ସେ ଦେଖନ୍ତି। ଏବଂ ଭଣ୍ଡାର ନାୟକ ହେଉଛନ୍ତି ପାଟଯୋଶୀ ମହାପାତ୍ର, ସମସ୍ତ କଥା ଦେଖନ୍ତି କିପରି ଭାବରେ ନୀତି ହେବ, କ'ଣ କେମିତି ହେବ। ଏବଂ ପାଟଯୋଶୀ ମହାପାତ୍ର ସେବକମାନଙ୍କ ମସ୍ତକରେ ଶାଢ଼ୀ ବାନ୍ଧିଲେ ହିଁ ଜଣେ ଯାଇକରି ମହାପ୍ରଭୁଙ୍କର ସେବା କରିଥାନ୍ତି। ତେଣୁ ଶାଢ଼ୀ ବନ୍ଧା ନୀତି କହିଲେ ଶ୍ରୀମନ୍ଦିରରେ କ'ଣ ଆଜ୍ଞା ନା, ଯେକୌଣସି ସେବକ ନୂତନ ଭାବରେ ମହାପ୍ରଭୁଙ୍କର ସେବା କରିବା ପାଇଁ ଯିବେ, ସେ ଶାଢ଼ୀ ବନ୍ଧେଇଲେ ମହାପ୍ରଭୁଙ୍କର ସେବା କରିବା ପାଇଁ ଯିବେ। ଏବଂ ସେ ଶାଢ଼ୀ ହେଉଛି ମହାପ୍ରଭୁଙ୍କର ହିଁ ଅଙ୍ଗବସ୍ତ୍ର। ତେଣୁ ସେଇ ଅଙ୍ଗବସ୍ତ୍ରକୁ ପାଟଯୋଶୀ ମହାପାତ୍ର ମହାଭାଗ ବାନ୍ଧିଥାନ୍ତି ଏବଂ ଭଣ୍ଡାର ମେକାପ ଯେଉଁ ଚନ୍ଦନ ଦେଇଥାନ୍ତି, ଚନ୍ଦନ ଲଗେଇଥାନ୍ତି ମହାପ୍ରଭୁଙ୍କର। ଏବଂ କର୍ଣ୍ଣରେ ମଧ୍ୟ ପାଟଯୋଶୀ ମହାପାତ୍ର କିଛି ଉପଦେଶ ଦେଇଥାନ୍ତି, କିଛି ମନ୍ତ୍ର ଉପଦେଶ ଦେଇଥାନ୍ତି, କିଛି କର୍ମ ଉପଦେଶ କିଛି ଦେଇ ପ୍ରଦାନ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ମାଳ ମାହାର୍ଦ୍ଦକୁ ଧରିକିରି ଯେଉଁ ସେବକ ଶାଢ଼ୀ ବନ୍ଧେଇଥାନ୍ତି, ସେ ଆସି ଘରକୁ ଫେରିକିରି ଆସିଥାନ୍ତି ଏବଂ ତାପରେ ସେ ମହାପ୍ରଭୁଙ୍କ ସେବା କରିବା ପାଇଁ ଯାଇଥାନ୍ତି। ଯେପର୍ଯ୍ୟନ୍ତ ଶାଢ଼ୀ ନ ବନ୍ଧେଇଛନ୍ତି ସେ ପର୍ଯ୍ୟନ୍ତ ସେବା କରିବେ ନାହିଁ।
ସେବା କରିପାରିବେନି।
ତେଣୁ ଶ୍ରୀମନ୍ଦିରରେ ଏ ଶାଢ଼ୀ ବନ୍ଧା ନୀତି ଏକ ସ୍ୱତନ୍ତ୍ର ନୀତି ଆଜ୍ଞା। ତେଣୁ ମହାପ୍ରଭୁଙ୍କର କେତେ କଥା ରହିଛି, କେ କହିବ ବଚନ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ତେଣୁ ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧା ନୀତି ଆଜ୍ଞା ୟାକୁ କୁହାଯାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ବହୁତ ସୁନ୍ଦର ଭାବରେ ସାର୍ ଆମକୁ ସେବା, ସେବକ ଆଉ ଶାଢ଼ୀ ବନ୍ଧା ନୀତି ବିଷୟରେ ଜଣେଇଲେ। ପୁଣି କିଛି ମନର ପ୍ରଶ୍ନ ନେଇକି ଆପଣଙ୍କ ପାଖରେ ସୁନୈନା ପହଞ୍ଚିବ ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ। ଆଜି ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।